ପଣା ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁର ଗାଁ ମା ଗଡ଼ଚଣ୍ଡୀଙ୍କ ପୀଠ। ମାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଖାଇଫୋଡ଼ ଯାତ୍ରା। ମାନସିକଧାରୀମାନେ ନୂତନ ବସ୍ତ୍ର ପରିଧାନ କରି ହାତରେ କତା ରସି ଏବଂ ଲୁହା କଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ମାଙ୍କ ନିର୍ଦ୍ଦେଶରେ କାଳିସୀ ସେମାନଙ୍କୁ ଧରି ମନ୍ଦିର ପାଖ ଲଳିତା ପୋଖରୀକୁ ଯାଇ ମାନସିକଧାରୀଙ୍କ ଅଣ୍ଟାରେ କଣ୍ଟା ଫୋଡ଼େଇବେ। ପରେ ମାଙ୍କ ମନ୍ଦିର ସମ୍ମୁଖରେ ପୋତା ଯାଇଥିବା 16 ଫୁଟ ଲମ୍ବ ବିଶିଷ୍ଟ ଏକ ଦଣ୍ଡରେ ପାଟୁଆମାନେ ଝୁଲିଥାନ୍ତି। ଏହାକୁ ଦେଖିବା ପାଇଁ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି।